ଜୀବନରେ ସଫଳ ହେବା ପାଇଁ, ଜୀବନରେ ଖୁସିରେ ଆନନ୍ଦରେ ରହିବା ପାଇଁ ଜଣେ ଭଲ ଲୋକ ହେବା କ'ଣ ଆବଶ୍ୟକ ନା ଆବଶ୍ୟକ ନୁହଁ? ଯଦି ଜୀବନରେ ସଫଳ ହେବା ପାଇଁ, ଖୁସିରେ ଆନନ୍ଦରେ ଜୀବନକୁ କାଟିବା ପାଇଁ ଗୋଟେ ସୁନ୍ଦର ମଣିଷ, ଭଲ ମଣିଷ ହେବା ନିହାତି ଆବଶ୍ୟକ, ତାହେଲେ କିଛି ଲୋକ ବହୁତ ଖରାପ କାମ କରି, ଖରାପ ବ୍ୟବହାର ରଖି, ଖରାପ ଚରିତ୍ର ରଖି କେମିତି ଧନ ଉପାର୍ଜନ କରୁଛନ୍ତି, କେମିତି ଖୁସିରେ ଅଛନ୍ତି, କେମିତି ଆନନ୍ଦରେ ଅଛି? ସେମାନେ ମଧ୍ୟ ତାଙ୍କ ଜୀବନକୁ ବହୁତ ଆନନ୍ଦରେ କାଟୁଛନ୍ତି, ତାଙ୍କ ପାଖରେ ବହୁତ ଅର୍ଥ ଅଛି। ପ୍ରକୃତରେ ଆର ରହସ୍ୟ କ'ଣ? ଜୀବନରେ କ'ଣ ସତରେ ଜଣେ ଭଲ ମଣିଷ ହେବା ନିହାତି ଆବଶ୍ୟକ? ଏ ସୁନ୍ଦର ଶିକ୍ଷାଟି ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ ଭଲ ଭାବରେ ଆଉ ପ୍ରାଞ୍ଜଳ ହିସାବରେ ମିଳିବା ବହୁତ ଆବଶ୍ୟକ। ଆପଣମାନେ ଯେଉଁମାନେ ବି ମୋତେ ଶୁଣୁଛନ୍ତି, ସୁଦର୍ଶନ ମିଶ୍ରକୁ ଯେଉଁମାନେ ଦୀର୍ଘ ଦିନ ହେଲା ଶୁଣୁଛନ୍ତି, ସମସ୍ତେ ଭଲ ଭାବରେ ଗୋଟେ କଥା ଜାଣିଛନ୍ତି, ସୁଦର୍ଶନ ମିଶ୍ର ଜୀବନର ଅମୂଲ୍ୟ ଶିକ୍ଷା ସବୁବେଳେ ଦେବା ପାଇଁ ପ୍ରଚେଷ୍ଟିତ ଥାନ୍ତି। ସୁଦର୍ଶନ ମିଶ୍ରଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ଏ ଯୁବ ସମାଜ, ଏ ମଣିଷ ସମାଜ ଜୀବନର ସମ୍ପୂର୍ଣ୍ଣ ସତ୍ୟତାକୁ ଜାଣନ୍ତୁ, ଜୀବନର ଯାହା ପ୍ରକୃତ ରହସ୍ୟ ତାକୁ ଜାଣନ୍ତୁ, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ, ଆଉ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ରହୁ, ସେ ଜୀବନକୁ ସଫା ଦୃଷ୍ଟିରେ, ତୀକ୍ଷ୍ଣ ଦୃଷ୍ଟିରେ ଅନୁଭବ କରିପାରନ୍ତୁ, ବୁଝିପାରନ୍ତୁ, ଯାହାଦ୍ୱାରା କି ସେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆଜି ଆପଣ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବେ। ଆମ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଜୀବନରେ ଯଦି ବହୁତ ବଡ଼ ଧରଣର ସଫଳତା ପାଇବାକୁ ପଡ଼ିବ, ଭଲ ମଣିଷ ହେଲେ ଚଳିବ, ନହେଲେ ମଧ୍ୟ ଚଳିବ। କିଛି ଲୋକ ବହୁତ ଖରାପ ହେଇ ମଧ୍ୟ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି, ଶାନ୍ତିରେ ରହୁଛନ୍ତି। ଆସନ୍ତୁ, ମୁଁ ଆଜି କୌଣସି କାହାଣୀ କହିବିନି, ମୋ ଜୀବନର ଗୋଟେ ସତ୍ୟ ଘଟଣା ଆପଣମାନଙ୍କୁ କହୁଛି, ଆପଣମାନେ ହିଁ ତା ଦେହରୁ ଠିକ୍ ଭାବରେ ବୁଝିପାରିବେ ଜୀବନରେ ଜଣେ ଭଲ ମଣିଷ ହେବା ଆବଶ୍ୟକ ନା ଆବଶ୍ୟକତା ନୁହଁ, ଆପଣ ହିଁ ନିଷ୍ପତ୍ତି କରିବେ। ମୁଁ ଜଣେ ବିଜନେସ୍ କୋଚ୍, ମୁଁ ବିଜନେସ୍ ବିଷୟରେ ଆଇଡ଼ିଆ ଦିଏ। ବିଜନେସ୍ ରିଲେଟେଡ଼ ଲୋକ ସହିତ, ବିଜନେସ୍ କରୁଥିବା ଲୋକଙ୍କ ସହିତ ମୁଁ ସବୁବେଳେ ଯୋଡ଼ି ହୋଇ ରହିଥାଏ। ଦୀର୍ଘ 15 ବର୍ଷ ହେଲା ମୁଁ ବିଭିନ୍ନ ପ୍ରକାର ଉଚ୍ଚସ୍ତରୀୟ, ଦୀର୍ଘ 15 ବର୍ଷ ହେଲା ମୁଁ ବିଭିନ୍ନ ପ୍ରକାର ଉଚ୍ଚସ୍ତରୀୟ ବିଜନେସମ୍ୟାନଙ୍କ ସହିତ ଯୋଡ଼ି ହୋଇ ରହିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଜୀବନ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣୁଛି। ଦୁଇ ଜଣ ଯାକ ମୋର ଜଣାଶୁଣା। ପ୍ରଥମ ବିଜନେସମ୍ୟାନ୍ ଜଣକ, ବ୍ୟବସାୟୀ ଜଣକ, ସେ ମଧ୍ୟ ଛୋଟ ସ୍ତରରୁ ଆସିଛନ୍ତି। ତାଙ୍କ ବାପା ଚାକିରି କରିଥିଲେ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଥିଲା, ତାଙ୍କ ପାଖରେ କିଛି ପଇସା ପତ୍ର ଥିଲା। ସେ ବିଜନେସ୍ ଆରମ୍ଭ କଲେ। ସେ ବହୁତ ଚେଷ୍ଟା କରି ତାଙ୍କ ବିଜନେସ୍କୁ ବଢ଼େଇଛନ୍ତି। ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଜଣାଶୁଣା, ତାଙ୍କର ସମସ୍ତ ଜିନିଷ ମୁଁ ଜାଣିଛି, ସେ ସବୁ ଜିନିଷ ମୋ ସହିତ ସେୟାର କରନ୍ତି। କିନ୍ତୁ ତାଙ୍କ ପାରିବାରିକ କଳହ ବହୁତ ଅଧିକ। ତାଙ୍କର ପିତାମାତାଙ୍କ ସହିତ ଭଲ ସମ୍ପର୍କ ନାହିଁ, ସ୍ତ୍ରୀ ସହିତ ମଧ୍ୟ ସମ୍ପର୍କ ଭଲ ନାହିଁ। ତାଙ୍କ ସହିତ ଯେଉଁ ଲୋକମାନେ କାର୍ଯ୍ୟ କରନ୍ତି, ତାଙ୍କ ସହିତ ଯେଉଁ କର୍ମଚାରୀମାନେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ସବୁବେଳେ ଅସନ୍ତୁଷ୍ଟ। ସେମାନେ ଆଗରେ ସିନା ତାଙ୍କୁ ଭଲ ଭଲ କଥା କହନ୍ତି, ପଛରେ ବହୁତ ତାଚ୍ଛଲ୍ୟ କରନ୍ତି, ବହୁତ ଖରାପ ଭାଷା କହନ୍ତି। ଗୋଟିଏ ମାତ୍ର ପୁଅ, ପୁଅଟି ମଧ୍ୟ ଭଲ ନୁହଁ, କାରଣ ଯେମିତି ପିତାର ସ୍ୱଭାବ ପୁଅ ମଧ୍ୟରେ ସେଇ ସ୍ୱଭାବ ହିଁ ଆସିବ। ଯେଉଁ ପରିବେଶରୁ ସେ ଯାହା ଦେଖୁଛି ସେୟା ହିଁ ଆସିବ। ସିଏ କେବଳ ପଇସା କଥା ହିଁ ଜାଣନ୍ତି, ଆଉ ବେଶ ପଇସା କିଛି ମଧ୍ୟ ରୋଜଗାର କରିଛନ୍ତି, କିନ୍ତୁ ସବୁବେଳେ ଅଶାନ୍ତି, ସବୁବେଳେ ସେ ଟେନସନରେ ରହନ୍ତି। ଏ ବ୍ୟକ୍ତି ଜଣକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଦୀର୍ଘ 10 ବର୍ଷ ହେଲା ଜାଣିଛି। ସେ କେବଳ ନବା ଜାଣିଛନ୍ତି, ଦବା ଜାଣନ୍ତିନି। କାହାର କିଛି ବି ଅସୁବିଧା ହେଉ, ତାଙ୍କର ସେଥିରେ କୌଣସି ଲେନଦେନ ନାହିଁ, ସେ ନିଜର ପଇସା କଥା ହିଁ କେବଳ ଜାଣନ୍ତି। ଦ୍ୱିତୀୟ ପାର୍ଶ୍ୱରେ ଆଉ ଜଣେ ବ୍ୟକ୍ତି ଯିଏ ମୋ ସହିତ ଜଡ଼ିତ, ଆଉ ମୋ ଜୀବନର 5 ଜଣ ସୁନ୍ଦର ମଣିଷଙ୍କ ମଧ୍ୟରୁ ଯଦି ମୁଁ ଗଣେ, କିମ୍ବା 10 ଜଣ ସୁନ୍ଦର ମଣିଷକୁ ମୁଁ ଯଦି ଗଣେ, ହୁଏତ ତାଙ୍କ ନାମ ଆସିବ। ମୁଁ ଯେତେ ଦୂରରେ ଥାଏ, ଯେତେ ପାଖରେ ଥାଏ, ସେ ସବୁବେଳେ ମୋ ପାଖରେ ଥାଆନ୍ତି। ମୁଁ ଯଦି ରାତ୍ରିର 3ଟା ବେଳେ ସେ ମଧ୍ୟ ଫୋନ୍ କରନ୍ତି, ମୁଁ ଉଠାଏ। ଯଦି ରାତି 3ଟା ବେଳେ ମୁଁ ମଧ୍ୟ ଫୋନ୍ କରିବି, ସେ ବିଶ୍ୱାସ ଅଛି ସେ ଗୋଟିଏ ରିଙ୍ଗରେ ହିଁ ଫୋନ୍ ଉଠାଇବେ। ବ୍ୟକ୍ତି ଜଣକ ଅଳ୍ପ ବୟସରୁ ବିବାହ କରିଥିଲେ, ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସବୁ ଜିନିଷ ମୋ ସହିତ ସେୟାର କରନ୍ତି। ବହୁତ କଷ୍ଟ କରି ଅଳ୍ପ ମାତ୍ର ପଇସା ଯୋଗାଡ଼ କରି ବହୁତ ସମସ୍ୟା ମଧ୍ୟରେ ରହି ନିଜର ବିଜନେସ୍ ଆରମ୍ଭ କଲେ। ବିଜନେସ୍ ବହୁତ କଷ୍ଟ କଲା ପରେ ବିଜନେସ୍ ଠିଆ ହେଲା। ତାଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ। ପିତା ମାତା, ଭାଇ ଭଉଣୀ, ପଡ଼ୋଶୀ ସମସ୍ତଙ୍କ ସହିତ ବହୁତ ସୁନ୍ଦର ସମ୍ପର୍କ। କର୍ମଚାରୀ ଯେଉଁମାନେ ତାଙ୍କର ବିଜନେସ୍ ଆରମ୍ଭ ହେଲା ସେଇଦିନୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି। ସେ ବହୁତ ଅଧିକା କିଛି ପଇସା ଦିଅନ୍ତିନି, ତଥାପି କର୍ମଚାରୀମାନେ ଏକଥା ମଧ୍ୟ କୁହନ୍ତି ତାଙ୍କ ପିଲାମାନଙ୍କୁ, ଯେତେବେଳେ ତୁମେମାନେ ସବୁଆଡ଼ୁ ହାରିଯିବ, ଯେଉଁଠି ତୁମକୁ ଲାଗିବ ଆଉ କିଛି ମିଳିବନି, ସେତେବେଳେ ଯାଇ ବାବୁଙ୍କୁ ଦେଖା କରିବ, ବାବୁ ନିଶ୍ଚିତ ଭାବରେ ତୁମ ବ୍ୟବସ୍ଥା କରିବେ। ଯେତେ ସବୁ ତାଙ୍କ ସହିତ ଲୋକମାନେ ଯୋଡ଼ି ହେଇ ରହିଛନ୍ତି, ଯେତେ ସଂସ୍ଥା, ଯେତେ କମ୍ପାନୀ, ଯେତେ କମ୍ପାନୀର କାମ କରୁଥିବା ଲୋକମାନେ, ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର, ସମସ୍ତଙ୍କ ସହିତ ଭଲ ବ୍ୟବହାର, ସୁନ୍ଦର ବାର୍ତ୍ତାଳାପ। ଗୋଟିଏ ବେପାରରୁ, ଗୋଟିଏ ବିଜନେସ୍ରୁ 7ଟି 8ଟି ବିଜନେସ୍ ସେ ଏକକାଳୀନ ଚଲାଉଛନ୍ତି। ଯାହାର ଯେତେବେଳେ ଦରକାର ପଡ଼େ ସେ ଠିଆ ହୁଅନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏତେ ବିଜନେସ୍ କରିସାରିଲା ପରେ ସେ ତାଙ୍କ ବିଜନେସ୍କୁ ମାତ୍ର 3ରୁ 4 ଘଣ୍ଟା ସମୟ ଦିଅନ୍ତି, ଅଧିକା ସମୟ ଦିଅନ୍ତି ନାହିଁ। କିନ୍ତୁ ପ୍ରଥମ ବ୍ୟବସାୟୀ ଜଣକ ଦିନର 16 ଘଣ୍ଟା, 12 ଘଣ୍ଟା କେବଳ ତାଙ୍କ ବେପାର କଥା ଭାବନ୍ତି, ତାଙ୍କ ପଇସା କଥା ଭାବନ୍ତି। ଅନ୍ୟ ପାର୍ଶ୍ୱରେ ଇଏ ବ୍ୟକ୍ତି ଜଣକ ମାତ୍ର ଦିନରେ 3-4 ଘଣ୍ଟା ବେପାର କଥା ଭାବନ୍ତି। ଲୋକମାନେ ତାଙ୍କ ପିଲାମାନଙ୍କୁ ବହୁତ ଚେଷ୍ଟା କଲା ପରେ, କୋଚିଂ ଦେଲା ପରେ ଗୋଟେ ଡାକ୍ତର ତିଆରି କରିପାରନ୍ତି ନାହିଁ, ଡାକ୍ତର ହିସାବରେ ତାକୁ ଠିଆ କରାଇ ପାରନ୍ତି ନାହିଁ। କିନ୍ତୁ ଇଏ ବିଜନେସମ୍ୟାନ୍ ଜଣକ କେବେ ଚାହୁଁନଥିଲେ ତାଙ୍କ ପିଲା ଗୋଟେ ଡକ୍ଟର ହଉ ବୋଲି। ବ୍ୟକ୍ତି ଜଣକୁ ବେଶୀ ବୟସ ନୁହଁ, ଅଳ୍ପ ବୟସ, 50 ବର୍ଷ ମଧ୍ୟରେ, କିନ୍ତୁ ତାଙ୍କ ବଡ଼ ପିଲାଟି ଜଣେ ଡକ୍ଟର। ପରିବାର ମଧ୍ୟ ସୁନ୍ଦର ସମ୍ପର୍କ। ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି 15 ବର୍ଷ 20 ବର୍ଷ ହେଲା, ସମସ୍ତେ ଯୋଡ଼ି ରହିଛନ୍ତି, କେହି ଗୋଟିଏ ବି ଲୋକ ଛାଡ଼ି ଯାଇନାହାନ୍ତି। ଆଉ ଯେଉଁ ଲୋକ ଛାଡ଼ି ଯାଇଥିବେ ସେ ପୁଣି କିଛି ସମୟ ପରେ ତାଙ୍କ ପାଖରେ ଆସି କାର୍ଯ୍ୟ କରେ। ପାରିବାରିକ ସମ୍ପର୍କ ଭଲ, ପିଲାମାନେ ଭଲ, ସାହି ପଡ଼ିଶା ସହିତ ସମ୍ପର୍କ ଭଲ। ଗୋଟିଏ ବ୍ୟବସାୟରୁ ଆଜି 6-7ଟି ବ୍ୟବସାୟ, ଅପର୍ଯ୍ୟାପ୍ତ ପଇସା। ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲା ସେ ମୁହୂର୍ତ୍ତରେ ଠିଆ ହୁଅନ୍ତି। ଯେକୌଣସି କାର୍ଯ୍ୟ ଆପଣ କହିବେ, ସେକୌଣସି କାର୍ଯ୍ୟରେ ଆପଣଙ୍କୁ ସେ କେବେ ବି ମନା କରିବେ ନାହିଁ। ତାଙ୍କ ଦ୍ୱାରା ଯେତେ ସମ୍ଭବ ହେବ ସେ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ ଆଇଡ଼ିଆ ଦେବେ। ମୁଁ ଅନ୍ୟ କଥା କହିପାରିବିନି, ମୁଁ ଯାହା ବ୍ୟକ୍ତିଗତ ହିସାବରେ ତାଙ୍କୁ ଷ୍ଟଡି କରିଛି, ଦେଖିଛି, ସେ ତାଙ୍କ ଜୀବନର ମାତ୍ର 20ରୁ 30% ସମୟ ମାତ୍ର ବିଜନେସ୍କୁ ଦିଅନ୍ତି। 70% ସମୟ ଅନ୍ୟ ଧନ୍ଦାରେ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି। ଅନ୍ୟ କୌଣସି ବ୍ୟକ୍ତିର ସମସ୍ୟାକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା ଥାଆନ୍ତି। ସବୁବେଳେ ଆନନ୍ଦରେ ଥାଆନ୍ତି, ସବୁବେଳେ ଖୁସିରେ ଥାଆନ୍ତି। ଯେଉଁ ବ୍ୟକ୍ତି କହିବ ସମସ୍ତେ କହିବ ହଁ ଆମେ ତାକୁ ଜାଣିଛୁ, ଜଣେ ସୁନ୍ଦର ମଣିଷ। ଜଣେ ବ୍ୟକ୍ତି ପଇସା ଅଛି, ଦିନସାରା ତାଙ୍କ ବେପାର କଥା ଭାବୁଛନ୍ତି, ତାଙ୍କରି କଥା ହିଁ ଭାବୁଛନ୍ତି। କିନ୍ତୁ ଯଦି ତାଙ୍କର ପଛପଟକୁ ଆମେ ଦେଖନ୍ତି, ସବୁବେଳେ ଜଞ୍ଜାଳ ମଧ୍ୟରେ ତାଙ୍କ ଜୀବନ କଟୁଛି। ପାରିବାରିକ ଜଞ୍ଜାଳ, ଘରୋଇ ଜଞ୍ଜାଳ, ପିଲା ଭଲ ନୁହଁ, ସାହି ପଡ଼ିଶାରେ କେହି ଭଲ ପାଆନ୍ତିନି, ଯେଉଁ ଲୋକ କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ଅସନ୍ତୁଷ୍ଟ, ପଛପଟରେ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ଦେଉଛନ୍ତି। ଇଏ ହେଉଛି ଗୋଟେ ଜୀବନ। କିନ୍ତୁ ଆମକୁ ଦିଶୁଛି ଲୋକ ବହୁତ ଭଲରେ ଅଛି, ଗାଡ଼ି ଚଲାଉଛି, ଘର କରିଛି, ସବୁ ପ୍ରକାର ସୁବିଧା ଅଛି। ଅନ୍ୟ ପାର୍ଶ୍ୱରେ ଜଣେ ବ୍ୟକ୍ତି ତାଙ୍କ ପାଖରେ ମଧ୍ୟ ଅଳ୍ପ ଧନରୁ ଆରମ୍ଭ କରିଥିଲେ, ଜଣେ ସଫଳ ମଣିଷ ହୋଇ ଠିଆ ହେଇଛନ୍ତି। ତାଙ୍କ ଆଗରେ ନୁହଁ, ପଛରେ ମଧ୍ୟ ଲୋକ ପ୍ରଶଂସା କରୁଛନ୍ତି। ଆଗରେ ତ ପ୍ରତ୍ୟେକ ମଣିଷ ପ୍ରଶଂସା କରେ, ପ୍ରକୃତ ପ୍ରଶଂସା ତ ମଣିଷ ପଛପଟରେ ହିଁ କରେ। ଆପଣ ଯାହାକୁ ବି ତାଙ୍କ କଥା କହିବେ, ସମସ୍ତେ କହିବେ ବହୁତ ସୁନ୍ଦର ବ୍ୟକ୍ତି, ପାରିବାରିକ ସମ୍ପର୍କ ବହୁତ ସୁନ୍ଦର, ପିଲାମାନେ ସଫଳ, ଅନ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ପ୍ରତିଷ୍ଠିତ, ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ସୁନ୍ଦର ମଣିଷ, ଜଣେ ଭଲ ମଣିଷ। ଆପଣମାନେ ଏବେ ନିର୍ଦ୍ଧାରଣ କରନ୍ତୁ କେଉଁ ବ୍ୟକ୍ତି ଜଣକ ସଫଳ। ପ୍ରଥମ ବ୍ୟକ୍ତି ଜଣକ ଅର୍ଥ ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ସମସ୍ତ ସମସ୍ୟା ଭିତରେ ଜଡ଼ିତ ହୋଇ ରହିଛନ୍ତି, ରାତିରେ ତାଙ୍କୁ ଭଲ ଭାବରେ ନିଦ ହୁଏନି। ଦ୍ୱିତୀୟ ବ୍ୟକ୍ତି ଜଣକ ଅପର୍ଯ୍ୟାପ୍ତ ପଇସା ରୋଜଗାର କରୁଛନ୍ତି, ବ୍ୟବସାୟକୁ ବହୁତ ଅଧିକା ସମୟ ମଧ୍ୟ ଦେଉନାହାନ୍ତି, ଲୋକଙ୍କ ଭରସାରେ ବ୍ୟବସାୟ ଛାଡ଼ି ଦେଇଛନ୍ତି, ସେମାନେ ବୁଝାବୁଝି କରୁଛନ୍ତି। ଯଦିଓ ସେ ଜାଣିଛନ୍ତି ମୁଁ ଯଦି ଏକୁଟିଆ ସମ୍ଭାଳନ୍ତି ହୁଏତ ଆଉ କିଛି ବ୍ୟବସାୟ ବଢ଼ିପାରନ୍ତା, କିନ୍ତୁ ସେ ତାକୁ ସମ୍ଭାଳନ୍ତି ନାହିଁ। କାରଣ ସିଏ ଯଦି ସବୁବେଳେ ସେ ବିଜନେସ୍ରେ ଡୁବି ରହିବେ, ଅନ୍ୟ କଥା ବୁଝିପାରିବେ ନାହିଁ। କିନ୍ତୁ ଶାନ୍ତିରେ ସେ ଶୋଇପାରନ୍ତି। ଯେଉଁ ସ୍ଥାନରେ ଯେଉଁ ଜାଗାରେ ଠିଆ ହେବେ, ଲୋକ ତାଙ୍କୁ ପ୍ରଶଂସା କରନ୍ତି, ତାକୁ ଦେଖି ହସନ୍ତି। ଆପଣମାନେ କେଉଁ ଜୀବନକୁ ପସନ୍ଦ କରିବେ? ପ୍ରଥମ ବ୍ୟବସାୟର ଜୀବନକୁ ନା ଦ୍ୱିତୀୟ ବ୍ୟବସାୟର ଜୀବନକୁ? ଦୁଇ ଜଣଙ୍କ ଭିତରେ ତଫାତ୍ କ'ଣ? କିଛି ବି ନୁହଁ, ମାତ୍ର ଗୋଟିଏ ତଫାତ୍।
ପ୍ରଥମ ବ୍ୟକ୍ତି ଜଣକ କେବଳ ଜଣେ ବ୍ୟବସାୟୀ, ଦ୍ୱିତୀୟ ବ୍ୟବସାୟୀ ଜଣକ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱ, ସୁନ୍ଦର ଚରିତ୍ର, ଅନ୍ୟକୁ ନିଜ ବର ବୋଲି ଭାବିବା ହେଉଛି ତାଙ୍କର ଗୋଟେ ସୁନ୍ଦର ଗୁଣ। ମାନସିକତା, ସୁନ୍ଦର ମାନସିକତା, ସମସ୍ତଙ୍କ ସହିତ ବସି ନିଜର ବୋଲି ଭାବି ତାଙ୍କ ସମସ୍ୟାକୁ ସମାଧାନ କରିବା, ତାଙ୍କର କିଛି ଲାଭ ଥାଉ ନଥାଉ ପ୍ରତ୍ୟେକ ଜିନିଷରେ ସେ ମୁଣ୍ଡ ଖେଳାଇବା। କୌଣସି ଗୋଟେ ବ୍ୟକ୍ତି ଯେତେବେଳେ ଥକି ଯାଇଥିବ, ହାରି ଯାଇଥିବ, ଚିନ୍ତିତ ଥିବ, ତାକୁ ସିଏ ଗୋଟେ ସୁନ୍ଦର ରାସ୍ତା ଦେଖାଇବା। ସେଥିପାଇଁ ଈଶ୍ୱର ଆଜି ତାଙ୍କୁ ମାତ୍ର ଅଳ୍ପ କିଛି ପଇସାରୁ ସେ ବ୍ୟବସାୟ ଆରମ୍ଭ କରିଥିଲେ, ତାଙ୍କ ପାଖରେ କୋଟି କୋଟି ଟଙ୍କା। ପଇସା ପାଇଁ ସେ ବିଲକୁଲ ଚିନ୍ତିତ ନଥାନ୍ତି, ପିଲାମାନଙ୍କ ପାଇଁ ବି ବିଲକୁଲ ଚିନ୍ତିତ ନଥାନ୍ତି। ପିଲାମାନେ ଡକ୍ଟର, ଇଞ୍ଜିନିୟର, ସବୁଆଡ଼େ ନାଁ ପ୍ରଶଂସା। ଗୋଟିଏ ଗୁଣ ଯୋଗୁଁ ସେ ଜଣେ ଭଲ ମଣିଷ। ଆମକୁ ଲାଗେ ଲୋକ ଖରାପ କର୍ମ କରି ଖରାପରେ ରହି ମଧ୍ୟ ବହୁତ ପଇସା ରୋଜଗାର କରୁଛି, ଏ ଭ୍ରାନ୍ତ ଧାରଣା ମଧ୍ୟରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବାହାରି ଯାଆନ୍ତୁ। କେବଳ ଆମକୁ ସେ ପଇସା ଦୁଶୁଛି, ତାର ଚାକଚକ୍ୟ ଦୁଶୁଛି, ତାର ପଛପଟର କାହାଣୀ ଆମେ ଦେଖିପାରୁନାହାନ୍ତି। ପଛପଟର କାହାଣୀ ମୁଁ ବହୁତ ଭଲ ଭାବରେ ବୁଝିଛି, ଶହ ଶହ ଲୋକଙ୍କୁ ମୁଁ ଦେଖି ସାରିଲିଣି। ଯେଉଁମାନେ ଆର୍ଥିକ ଅବସ୍ଥାରେ ଆମକୁ ଲାଗୁଛି ବହୁତ ଭଲ ଭାବରେ ଅଛନ୍ତି, ସେମାନେ କି ଜଞ୍ଜାଳମୟ ଜୀବନ କାଟୁଛନ୍ତି, କି ହନ୍ତସନ୍ତ ହେଉଛନ୍ତି, ଯେଉଁଠି ଶାନ୍ତି ନାହିଁ, ଯେଉଁଠି ଖୁସି ନାହିଁ, ଯେଉଁଠି ସମ୍ପର୍କ ନାହିଁ, ଯେଉଁଠି ଲୋକ ସବୁବେଳେ ପଛପଟର ନାନାଦି କଟୁ କଥା କହୁଛନ୍ତି। ସେ ସମସ୍ତ ଜିନିଷକୁ ଆମେ ଘୋଡ଼େଇ ରଖି ବାହାରକୁ ଆମେ କହୁଛନ୍ତି ଆମେ ବହୁତ ସୁନ୍ଦର ହିସାବରେ ଅଛନ୍ତି, ଆଉ ଆମେ ବି ସେ ଲୋକଙ୍କୁ ଦେଖି ବିଶ୍ୱାସ କରୁଛନ୍ତି, ହଁ ଏ ଲୋକ ସମସ୍ତ ଜିନିଷ ଖରାପ କରି ମଧ୍ୟ କାହାକୁ ଟଙ୍କାଟେ ଦେଉନି, ସମସ୍ତଙ୍କୁ କଟୁ ଭାଷା କହୁଛି, ସମସ୍ତଙ୍କ ସହିତ ସମ୍ପର୍କ ଖରାପ, ଭଗବାନ ତଥାପି ତାକୁ ଏତେ ଅର୍ଥ ଦେଇଛନ୍ତି। ଅର୍ଥ ସବୁକିଛି ନୁହଁ, ଅର୍ଥ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଅର୍ଥଠାରୁ ମାନ ସମ୍ମାନ, ଶାନ୍ତି, ଖୁସି, ଲୋକ ଆମକୁ କେତେ ଆଦୃତ କରୁଛନ୍ତି, ଲୋକ ଆମକୁ କେତେ ପ୍ରଶଂସା କରୁଛନ୍ତି, ସିଏ ଆହୁରି ଅଧିକା ଆବଶ୍ୟକ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯୁବ ସମାଜ ଯେଉଁମାନେ ମୋତେ ଶୁଣୁଛନ୍ତି ସମସ୍ତେ ଏ ଜିନିଷକୁ ଭଲ ଭାବରେ ବୁଝିପାରୁଥିବେ, ଜୀବନରେ ଜଣେ ଭଲ ମଣିଷ ହେବା କେତେ ଆବଶ୍ୟକ, ଜୀବନରେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବା କେତେ ଜରୁରୀ। ଖାଲି ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୁଅନ୍ତୁ, ଗୋଟେ ସୁନ୍ଦର ମଣିଷ ହୁଅନ୍ତୁ, ଆଉ ସମସ୍ତ ଜିନିଷ ଆପେ ଆପେ ଆପଣଙ୍କ ପାଖରେ ଆସିବ, ଆପେ ଆପେ ଆପଣ ଏ ସମସ୍ତ ଜିନିଷ ବୋନସରେ ପ୍ରାପ୍ତ କରିବେ। ମୁଁ ତ କେବଳ ସେଇ ଗୋଟିଏ ଜିନିଷ ହିଁ ପ୍ରଚେଷ୍ଟା କରିଥିଲି, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବି, ଗୋଟେ ସୁନ୍ଦର ମଣିଷ ହେବି, ଜୀବନ ଅମୂଲ୍ୟ ଜ୍ଞାନକୁ ଜାଣିବି, ଅନ୍ୟକୁ ଜଣାଇବି। ମୋ ଗୁରୁବର ପ୍ରଥମରୁ କହିଥିଲେ, ବାବୁ ଅନ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନି, ଏମିତି ଗୋଟେ ମଣିଷ ହୁଅ ଯାହାକୁ ଦେଖି ଦୁନିଆ ବଦଳିବ, ଯାହାକୁ ଦେଖି ଦୁନିଆର ଯୁବ ସମାଜ ଚାହିଁବ ମୁଁ ଆଙ୍କ ଭଳି ହେବି। ଆଉ ତା ପଛରେ ଯାହା ସବୁ ମିଳିବା କଥା ସେ ଅଟୋମେଟିକ୍ ମିଳିବ, ସ୍ୱୟଂଚାଳିତ ହିସାବରେ ମିଳିବ। ଅର୍ଥ କିଛି ଦରକାର ବଞ୍ଚିବା ପାଇଁ ସେ ଜିନିଷ ମିଳିବ, ମାନ ସମ୍ମାନ ସେମିତି ମିଳିବ। ବ୍ୟକ୍ତିମାନେ, ଲୋକମାନେ ତୁମ ସହିତ କଥାବାର୍ତ୍ତା କରିବା ପାଇଁ, ତୁମ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପେ ଆପେ ଚାହିଁବେ। ଖାଲି ଗୋଟେ ବ୍ୟକ୍ତିତ୍ୱ ସୁନ୍ଦର ମଣିଷଟେ ହୁଅ। ତେଣୁ ଜୀବନରେ ଗୋଟେ ସୁନ୍ଦର ମଣିଷ ହେବା ବହୁତ ଆବଶ୍ୟକ। ଆଉ ଆପଣମାନଙ୍କୁ ଯଦି ଲାଗୁଛି ଯେ ଖରାପ ହେଇ ମଧ୍ୟ ମଣିଷ ଅର୍ଥ ରୋଜଗାର କରୁଛି, ଖୁସି ଶାନ୍ତିରେ ଅଛି, ଅର୍ଥ ରୋଜଗାର କରୁଛି, ଏ ଜିନିଷ ଠିକ୍, କିନ୍ତୁ ଖୁସି ଶାନ୍ତିରେ ନାହିଁ। ଆଉ କିଛି ଅର୍ଥ ମିଳିସାରିଲା ପରେ ମଣିଷ କ'ଣ ଖୋଜେ ନା ଖୁସି ଆଉ ଶାନ୍ତି। ସମସ୍ତେ ଯିଏ ଯାହା ବି କରୁଛନ୍ତି ତାର ଶେଷ ସୀମା ରହୁଛି, ଶେଷ ଲକ୍ଷ୍ୟ ହେଉଛି କ'ଣ ନା ଆନନ୍ଦରେ ରହିବା। ଆଉ ଆନନ୍ଦ ଯଦି ପ୍ରାପ୍ତ ନହେଲା, ଯଦି ରାତିରେ ଆମକୁ ଭଲ ଭାବରେ ନିଦ୍ରା ନହେଲା, ଯଦି ଲୋକ ଆମକୁ ଭଲ ନ କହିଲେ, ଯଦି ସମାଜରେ ଆମକୁ କେହି ଆଦୃତ ନ କଲେ, ଆମର ଯଦି ସମ୍ପର୍କ ସୁଦୃଢ଼ ନ ହେଲା, ଆପଣମାନଙ୍କୁ କ'ଣ ଲାଗୁଛି ସେ ଜୀବନଟା ଯଥାର୍ଥ ଜୀବନ? ତେଣୁ ଏ ସମସ୍ତ ଜିନିଷ ଯାହା ମୁଁ ବ୍ୟକ୍ତିଗତ ହିସାବରେ ଅନୁଭବ କରିଛି ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଆପଣମାନେ ଏ ଜିନିଷକୁ ଭଲ ଭାବରେ ମନନ କରିବେ, ଚିନ୍ତନ କରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ସମସ୍ତେ ଏ ଜିନିଷକୁ ଭଲ ଭାବରେ ବୁଝନ୍ତୁ, ଜୀବନରେ ଭଲ ମଣିଷ ହେବା କେତେ ଆବଶ୍ୟକ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ବାର୍ତ୍ତା ସହିତ, ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।